ଏଠି ଆମର ହାତ ତିଆରି ତ କ'ଣ ଚାଟ ବନା ହେଇଛି। ତ ସମସ୍ତେ ଖାଇବେ, କେମିତି କ'ଣ ଲାଗିବ ସମସ୍ତେ କହିବେ। ଆମର ଏବେ ଚାହା ପିଇକି କାମ କରିବାକୁ ଯିବା, ନହେଲେ ବଡି ପୁରା ଥଣ୍ଡା ହେଇଛି ତ ଗରମ ହେଇଯିବ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗରେ। ତ ସକାଳୁ ସକାଳୁ ଉଠିକି ଆସିକି ଆମର ଦୋକାନ ଏଠି ଆମର ଦୋକାନ ଖୋଲା ହେଇଛି ଆଉ ସବୁ ଗାଡ଼ି ଏରା ବାହାର କରାହେଇକି ଏରା ଓଳିଆ ହେଇଛି। ତ ସକାଳୁ ଖାଇବା ପିଇବା କିଛି ବି ହେଇନି। କାଲିର ମାନେ ଚିକେନ ହେଇଥିଲା, ତ ଚିକେନ ଅଛି। ଏବେ ଯିବା ପଖାଳ ତ ବାଡ଼େଇ ଦେବା। ବ୍ରସ୍ ଏକା ସବୁ କରିସାରିଛି। ତ ଦୋକାନ ଆଜି ମାନେ କୋଉଠି କାମ ହବନି, କୁଆଡ଼େ ଯିବାର ନାହିଁ। ଆଜି ଦୋକାନଟି ପୁରା କାମ ହବ। ଦୋକାନଟି ଗୋଟେ କବାଟ ତିଆରି ହବ। ତ ଖାଇସାରିଲା ପରେ ଆସିକି ଆମେ ଦୋକାନଠି କାମ କରିବା। ତ ଚାଲ ଯିବା, ଖାଇଦେବା ପଖାଳ। ପଖାଳ ଖାଇଲା ପରେ ମୁଣ୍ଡ ପୁରା ଥଣ୍ଡା ହେଇଯିବ। ଏବେ ଯୋଉ ପାଗ ହେଇଛି, ମାନେ କାମ କରିବାକୁ ଜମା ଇଚ୍ଛା ହଉନି। ସେଠି ଭାଇ ଆମର ଦୋକାନରେ କାମ କରୁଛନ୍ତି, ବାପାର ଭାଇର ଯାଇକି ଏଇନେ କାମ କଲେ। ତ ଏଇନେ ଜମା ବି ମାନେ ଏଇ ପାଗକୁ କାମ କରିବାକୁ ଇଚ୍ଛା ହଉନି। ତ ଖାଇକି ଖାଲି ଘରେ ଶୋଇବାକୁ ଇଚ୍ଛା ହଉଛି। ଆଉ ବୋଉ ଆମର ଏଠି ଚାହା ଖାଉଛି, ସେ ଚାହା ଖାଉଛି। ଆମର ଏଠି ପୁଅ ଖେଳୁଛି। ଆଉ ଏଇ ପାଗ ଯୋଉ ଭଳିଆ ଥଣ୍ଡା ଦେଇଛି, ଥଣ୍ଡା ହଉଛି, ତ ଜମା ବି କାମ କରିବାକୁ ଇଚ୍ଛା ହଉନି। ତଥାପି ବାଧ୍ୟ ହେଇକି ଯିବା। ଗୋଟେ କବାଟ ଆଜି ହବ, ସେଇ କବାଟଟା ଜଣେ ଆଜି ନବ, ସେଇଥିପାଇଁ ବାଧ୍ୟରେ ସେଇଟାକୁ କରିବା। କାହିଁକିନା ଦେଖ ଭାଇ, ମାନେ ଥଣ୍ଡା ଥଣ୍ଡା ପବନ। କାଲି କ'ଣ ହେଇଛି ନା, ଆମେ ଯୋଉ କାମ କଲା ଟାଇମରେ କାଲି ପୁରା ବର୍ଷା ପକେଇଛି ଜୋରେ। କାଲି କାମ କରୁଛୁ, ପୁରା ଓଦା ହେଇକି କାମ କରୁଛୁ, କାହିଁକି ନା ଘରକୁ ଆସିପାରିଲୁନୁ। ତ ସେଇଠି କାଲି ଦିନଟା ଏମିତି ଓଦାରେ କଟିଗଲା। ବୋଉ, ମତେ ଟିକେ ଚାହା ଦେ ପିଇବା। ଦଉନ ଟିକେ ମତେ ଚାହା ପିଇବା। ରହ ରହ, କଣ ହେଲା, କଣ ହେଲା ପୁଅ? ଭାଇ ମୋବାଇଲ କି ବାଡେଇ ଦେଲା। ଏନେ ପଢିଥିଲେ କଣ ହେଇଥାନ୍ତା? ହଁ, ପଢିଥିଲେ ଏନେ କଣ ହେଇଥାନ୍ତା? ଜାଣିପାରୁନୁ, ଜାଣିପାରୁନୁ କଣ କରୁଛୁ? କଣ ହବ? ଜାଳ ଭାଙ୍ଗିବୁ? ହଁ, ହଉ। ଆମର ଏବେ ଚାହା ପିଇକି କାମ କରିବାକୁ ଯିବା, ନହେଲେ ବଡି ପୁରା ଥଣ୍ଡା ହେଇଛି ତ ଗରମ ହେଇଯିବ। ଏଠି ଚାହା ଆମର ବୋଉ ଦଉଛି। ଚାହା ପିଇକି ଆମେ ଦୋକାନକୁ ଯିବା, ନହେଲେ ଥଣ୍ଡାରେ ଜମା ବି କାମ କରିହେବନି। କାଲି ସେଠି ଭାଇ କଷ ଜୋରେ ଶୀତ ହେଲା ଯେ କାମ କଲା ଟାଇମରେ ପୁରା କୁକୁଡ଼ା ଭଳିଆ ଥରିକି, ତଥାପି ମାନେ ନିଆଁ ଲଗେଇଲୁ। ନିଆଁ ଲଗେଇକି ଯେତେବେଳେ ସେକିଗଲୁ, ମାନେ ହାତ ଗୁରା ପୁରା କୋଲାପ୍ସ ହେଇଯାଇଥିଲା। ଯେତେବେଳେ ଭଲ ଲାଗିଲା ତାପରେ କାମ କଲୁ, ନହେଲେ ନାହିଁ ଟୋଟାଲି ପୁରା ମାଲିକ ବେଳେ ବିଗିଡ଼ଲୁ। ସେଟା ଲୋକ କହିଲା ନା, ମୋର କାମ କଣ ପାଇଁ କରୁନ, ତମେ ଆସିକି ଘଣ୍ଟେ 2 ଘଣ୍ଟା ହେଲା ବସୁଛ। ତ ସେଇଥିପାଇଁ ତାପରେ କାଲି ବିଗିଡ଼ିଗଲୁ କଷ ହେଇକି। ତ ଏଇଥିପାଇଁ ଆଜି କାମକୁ ଗଲୁନୁ। ଏବେ ଆସିକି ଆମର ଏଟା ଖରା ପଡ଼ିଲା, ତ ସେଥିପାଇଁ ଆସିଲୁ ଗଛ ଦେଖିବା ପାଇଁ। ଯୋରା ଲଗା ହେଇଥିଲା ଆମର, ତ ଏରା ବି କିଛି ହେଇନି। ତଥାପି ମାନେ 3 ଦିନ ହେଲାଣି କିଛି ବି ହେଇନି। ଏଠି ମଞ୍ଜି ଯେମିତି ପଡ଼ିଥିଲା ଏମିତି ପଡ଼ିଛି। ଦେଖାଯାଉଥିବ କି କ'ଣ କ୍ୟାମେରାରେ କେଜାଣି। ତ ଦେଖିବା ଆଉ କେତେ ଦିନ ଆମର ଲାଗିବ ମାନେ ଏଇ ଯେଉଁ ଗଛ ହବାକୁ। ତ ଦେଖେଇବି ଗଛ ହେଲା ପରେ ସମସ୍ତଙ୍କୁ, ମାନେ କେତେ ଦିନ ଲାଗିଲା ପ୍ରୋସେସଟା। ପୁଅ, କ'ଣ କରୁଛୁ ଏଠି? କ'ଣ କରୁଛୁ? କ'ଣ ହବ? କ'ଣ ଖାଇବୁ? ତାଟ କ'ଣ ଦିଟା ପତ୍ରରେ? ହଁ, ତୋର କାମ କିଛି ନାହିଁ? କାମ ନାହିଁ? ମୋ ମୋବାଇଲ ତ ବାଡ଼େଇ ଦେଲୁ, ପଇସା କିଏ ତ ଭାଙ୍ଗିଲେ? ହଁ, ଦେଇ ଦେଇ ଖାଲି ତତେ ଏଇଠିକି ଏଇଠିକି ମାଡ଼ ହବ, ଜାଣିଛୁ। କାଲିଠୁ ଆମ ଦେଇ ରାଗିକି ଅଛି ଚାହା ପିଇନି ବୋଲିକି। ସବୁଆଡ଼େ ଖାଲି ଫୋପାଡ଼ା ଫିଙ୍ଗା କରୁଛି, ଆଉ ନହେଲେ କିଛି ନାହିଁ ନା। ଲୁଗା ଏ ଦୌଲା ଦୌଲା ଦୌଲା। ତ ଗୋଟେ ଥରକରେ ଆମର ଦିଟା ଟ୍ରାକ୍ଟର ଭାଇ ଲାଗି ଯାଇଥିଲା। ତ ଗୋଟେ ଗୋଟେ ଭାଇ ଆମର ୱେଲ୍ଡିଂ କରୁଥିଲା ଗୋଟେ ମେସିନ ଧରିକି, ଆଉ ଗୋଟେ ଗୋଟେ ଆମର ବାପା ଆଉ ଗୋଟେ ଟ୍ରାକ୍ଟରକୁ ରିପେୟାରିଂ ଯାହା ତାର ଭାଙ୍ଗିଥିଲା ତ ରିପେୟାରିଂ କରୁଥିଲେ। ତ କିଛି ବେଶୀ କିଛି ହେଇନଥିଲା, ତ ସାଙ୍ଗେ ସାଙ୍ଗେ ସରିଗଲା। ତ 500 ଟଙ୍କା ଦେଲେ, ଗୋଟେ ଟ୍ରାକ୍ଟର 500 ଦେଲା, ଆଉ ଜଣେ 200 ଟଙ୍କା ଟିଏ ଦେଲେ। ଯୋଉ ଭଳିଆ ପବନ ହଉଛି, ଦୋକାନ ଛାଡ଼ିକି ଆସି ମୁଁ ଆସି ଶୋଇଛି। କଷ ଜୋରେ ପବନ। କାଲି ମା ପବନରେ ବସି ବସି ତାର ଗୋଡ଼ ହାତକୁ ସବୁ ଧରି ପକେଇଛି। ପିଠି ଏକା ସବୁ ଦରଜ ତାର, ସବୁ ଗୋଡ଼ ହାତ ସବୁଆଡ଼େ ଦରଜ। ମାନେ କାଲି ଯୋଉ ଭଳିଆ ପବନ ହେଲା, ପବନରେ ବସିକି ପୁରା ଦରଜ ହେଇଯାଉଛି। ଆଉ ଇଏ ତାଙ୍କର ଖେଳୁଛନ୍ତି, କେତେବେଳେ ବାଡ଼ିଆ ବାଡ଼ିଆ ହଉଛନ୍ତି, କେତେବେଳେ ଖେଳୁଛନ୍ତି। ନା ରେ, କିଏ ଫାଷ୍ଟ ବାଡ଼େଇଲା କାହାକୁ? ସିଏ ବାଡ଼େଇଲା। କଣ ପାଇଁ ବାଡ଼େଇଲା? ଏଇ କବାଟଟା ଆଜି ଆମର ଫିଟିଂ ହେବାର ଅଛି। ତ ଟାଇମ୍ ଆସିକି ଗୋଟେ ହେଇଗଲାଣି। ଜିନିଷ ସବୁ ମାନେ ବାହାରେ ଏମିତି ପଡ଼ିଛି। ତ ଦେଇ ବି ଆସିଲାଣି ହେରି ଘରୁ, କାହିଁକି ନା ସମୟ ଆସିକି ଗୋଟେ ହେଲାଣି। ତ ଆମେ ଖାଇବାକୁ ଯିବୁ, ଖାଇକି ଆସିଲା ପରେ ଦୋକାନରେ କାମ ହେବ। ତ ଯିବା ଖାଇଦେବା। ଦେଖ ସାଙ୍ଗମାନେ, ଏ ବର୍ଷ କେତେ ଧାନ ମାନେ ତିଆରି କରିଛନ୍ତି। ଯେମିତି ମଣ୍ଡି ମାନେ ଅଧିକ ପଇସା ମାନେ ମଣ୍ଡିରେ ଯେମିତି ଧାନ ରେଟ୍ ବଢ଼େଇ ଦେଇଥିଲା, ତ ସମସ୍ତେ ଭାଇ ମାନେ ଧାନ ଚାଷ ଯେଉଁ ବିଲରେ ମାନେ ପଡ଼ିଆ ପଡ଼ୁଥିଲା, ତ ସେଇ ବିଲରେ ପୁରା ଏବେ ଧାନ ଚାଷ ହେଇଯାଇଛି, କାହିଁକି ନା ମଣ୍ଡିରେ ଅଧିକ ପଇସା ଦେଇକି ଧାନ ବିକି ପାରିବେ। ତ ଏବେ ସରକାର କ'ଣ କରୁଛି ନା ଧାନ ରେଟ୍ କମେଇ ଦେଇଛି। ସିଏ ଏବେ ନାମ ନେଉଥିବେ ଯେଉଁମାନେ ପଇସା ଦେଇକି ବିଲ ଆଣିକି ଧାନ ଚାଷ କରୁଥିଲେ, ମାନେ ବଡ଼ ଲୋକ। ଛୋଟ ଗରିବ ଲୋକମାନଙ୍କ ପାଇଁ ତ କିଛି ଅସୁବିଧା ନାହିଁ, କାହିଁକିନା ସେ ପ୍ରଥମରୁ କଷ୍ଟ ସହି ସହି ଆସିଛନ୍ତି, ତାଙ୍କର କିଛି ହେବନି। ତ ଏଇଠି ଜଷ୍ଟ ଆମେ ବୁଲିବାକୁ ଆସିଥିଲୁ। ଏଇଠି ଆମ ପୁଅ, ତାଙ୍କ ଧାନ ଇଆଡ଼େ ହାରି, ଆମର ହାରି, ଆମ ଧାନ ନୁହଁ, ଇଆଡ଼େ ହାରି ବାଡ଼େଇବେ ସିଏ। ହଁ, ତ ଜଷ୍ଟ ଆମେ ମାନେ କାମ ସରିନି, ବାପା ଆଉ ଜିତୁ ଦାଦା ଆମର ଆସିଥିଲେ, ତ ସେ ଦୁଇ ଜଣ କାମ କଲେ। ମୁଁ ଆସିଲି ଏଠି ପୁଅକୁ ଧରିକି, ପୁଅ କାନ୍ଦୁଥିଲା, ବାପା ନଥିଲେ, ହାଟକୁ ଯାଇଥିଲେ, ତ ସେଥିପାଇଁ ମିଲ୍ଠିକି ଧରିକି ଆସିଲୁ ଏଠି। ତ ଆଜି ଆମ ଘରେ ଭାଇ ମିଶିକି ମାନେ ବୋଉ, ଭାଇ, ଭାଉଜ ଆଉ ଜିତୁ ଦାଦାଙ୍କର ବୋଉ ଆସିଛନ୍ତି, ତ ସେ ମିଶିକି କ'ଣ ଗୋଟେ ମାନେ କହିଲ ଆମର ଗୁପ୍ ନାଇଁ, ସେଇଟା କ'ଣ ମ ଆଳୁରେ ତିଆରି ମ, ସେଇଟା ମନେ ପଡ଼ୁନି ଠିକ୍ ଟାଇମ୍ରେ, ଠିକ୍ କଥା ଜମା ମନେ ପଡ଼ିବନି। ତ ଚାଟ ବନଉଛନ୍ତି, ତ ସେ ଚାଟ ଘରେ ଆଜି ବନଉଛନ୍ତି। ତ ପୁଅକୁ ଆଣିକି ମୁଁ ଏଠିକି ଆସିଲି ଏଠି, କାହିଁକିନା ସେମାନେ ବନେଇବେ। ଇଏ ଆମର ଯେଉଁ ମହାଶୟ ମାନେ ଡେଞ୍ଜର ପାର୍ଟି, ମାନେ ହଇରାଣ କରିବ, ସେଇଥିପାଇଁ ମୁଁ ଆକୁ ଆଣିକି ଆସିଲି ଏଠି। ଏଠିକି ଟିକେ ବସିବୁ, ତାପରେ ସମସ୍ତେ ଯିଏ ଯୁଆଡ଼େ ଯାଇଛନ୍ତି, ମାନେ କିଏ ପୋଖରୀ ଯାଇଛି, ଜେଜେ ଯାଇ, ଆମ ବାପା ଯାଇଛନ୍ତି ହାଟକୁ, ତ ସେ ଆସିଲା ପରେ ମୁଁ ଆକୁ ନେଇକି ଯିବି। ତ ଏଇଠି ଟିକେ ସିଏ ବୁଲୁଛି, ଦେଖିଲ, ଦେଖ, ସିଏ ପୁରା ସେ ଧାନ ମଝିକି ପଳଉଛି। ତାକୁ ଯେତେ ମନା କଲେ ସିଏ ପଳଉଛି। ସେ ଆମ ଧାନ ନୁହଁ, ବାଡ଼େଇବେ ହେଲା। ସେ କାହାର କହିଲୁ? କାହାର? ହଁ, ବାଡ଼େଇବେ, ଯିବୁନୁ। ଆମର ଇଆଡ଼େ ସନ୍ଧ୍ୟା ହେଇ ଆସିଲାଣି, ତ ବସିଗଲୁ ସିରିଏଲ ଦେଖିବା ପାଇଁ। ଆଉ ସିରିଏଲ ସାଙ୍ଗରେ ଆମର ଇଆଡ଼େ ତିଆରି ହେଉଛି ହାତ ରନ୍ଧା, ଏଟା କ'ଣ ଚାଟ ବନଉଛନ୍ତି। ଦେଖିବା, ସମସ୍ତେ ଖାଇବେ, କେମିତି କ'ଣ ଲାଗୁଛି କହିବେ। କ'ଣ ବନା ହଉଛି? ଚାଟ ବନା ହଉଛି, ତୁ ଖାଇବୁ? ଆମ ମା ବି ଖାଇବ। ଚାଟ ଖାଇବୁ ନା ଖାଇବୁନି? ଆଉ ଏଠି ଟିଭି ଆମର ଆରମ୍ଭ ହେଇଯିବ ସିରିଏଲ। ସିରିଏଲ ଦେଖିବା, ଚାଟ ସରିଲା ପରେ ଚାଟ ଖାଇବା। କେମିତି ହାତ ତିଆରି ଲାଗୁଛି, କଲରଟା କେମିତି ହଉଛି କ'ଣ ଦେଖେଇଦେବି ଟିକେ ନାକୁ। ଏଠି ଆମର ହାତ ତିଆରି କ'ଣ ଚାଟ ବନା ହେଇଛି, ତ ସମସ୍ତେ ଖାଇବେ, କେମିତି କ'ଣ ଲାଗିବ ସମସ୍ତେ କହିବେ। ଦେଖି ସେଇଟା ଦେଖି, ଆମର ବନା ହେଇଛି କରେଇ, ଏଇଟା କ'ଣ ଆମର ଏଇଥିରେ ବନା ହେଇଛି। କିଛି ଜିନିଷ ନାହିଁ ତ ବନେଇବା ପାଇଁ ଆମର, ସେଇଥିପାଇଁ ଏଇଥିରେ ବନା ହେଇଛି। ତ ସମସ୍ତେ ଖାଇବେ। ଆଗ ମାକୁ ଦବା, ଆମର ଏ ବୁଢ଼ୀ ଲୋକ, ତାକୁ ଦେଖିବା କ'ଣ ଲାଗୁଛି କେମିତି। ଏଟା ଆମ୍ବୁଲ ଖଟା ନା
ବେଶୀ ନହେଲେ ଭଲ।
କ'ଣ ଆମ୍ବୁଲ ଖଟା? ଆଉ ଟିକେ ପାଣି ହେଇଥାନ୍ତା, ଏଟା ବହଳିଆ ହେଇଗଲା।
ଟିକି ଟଙ୍କି ନଥିଲା, ଖଟା ପାଣି ବୁଡେଇ ବୁଡେଇକା ଦିଅ। ହେଇଠି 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 ଯାହା ଦେଖିବେ।
ଖଟା ପାଣି ଅଳ୍ପ ଦିଅ, ବେଶୀ ଦିଅନି।
ଖଟା ମୋଟେ ନାଇଁ ଲଗା।
ଏଟା ପାଣିଆ ହେଇଥାନ୍ତା, ବହଳିଆ ହେଇଯାଇଛି।
ତମ ପୁଅକୁ ଦଉନ ଚାଟ, ତମ ପୁଅକୁ ନଟିଆକୁ ଖୁଆଇ ଦଉନ। ସେ ଚାଟ ଚାଟ ହେଇକି ମୁଁ ଏ ପୁଅ ନେ ଚାଟ ଦଉନ ଗୋଟେ ଗାଲା। ଏ ନେ ରେ ଚାଟ ହେଲେ।
ଖାଇବୁ ଚାଟ?
ଚାଟ ଖା। ଜାଗା ଦଉନ ଅଳ୍ପ ଏଥିରେ। ସବୁ ଏଇଠି ସମସ୍ତେ ସମାନ। ଦେ ସମାନ ଟିକେ ସମାନ ତୋ ପୁଅକୁ।
କାଇଁ ବାଡ଼େ ବାଡ଼େ ହଉଛ?
ଏଇଟା ବାପାଙ୍କୁ ଦଉ। ତୋ ପୁଅକୁ ଦେ ଆଗ।
ଦେଖି ଗୋଟେ ଦିଆ ଆଗ, ମୁଁ ମାକୁ ଦଉଛି।
ମାକୁ ନେଇକି ଦେଲ। ମାକୁ ନେଇକି ଦିଅ।
ଏଇଟା ବର୍ତ୍ତମାନ ମାକୁ ଦିଆହବ, କେମିତି ଲାଗୁଛି ସେ କହିବ, ଖାଇବ।
ମା ଚାଖିଲା ଆଗ, ମାକୁ ଦିଅ।
ଆନେ ଚାଟ। ଆରେ ଏଇଟା ଆଣିଛି ଖଟା ପାଣି ପକେଇକି। ହଁ। ତୁ କାକୁଡି କଣ ଖାଉଛୁ? ଚାଟ ଖାଉନୁ? ଏ ଚାମଚ ଗୋଟେ ଦଉନୁ, ଚାମଚ ମାଗୁଛି।
ଯୋଉ କଣ କହିଲ, ଆଉ ବିଟ ଲୁଣ ପଡିବ କି କଣ ପଡିବ ତ ଦେଖ। ଆଉ ପାମ୍ପଡ଼ ତ ନାହିଁ, ଆଉ କଣ ଖାଇବ? ପାମ୍ପଡ଼ ଥିଲେ ତମ ପାଟି ମିକ୍ସଚର ତ ହବନି, ଖଟା ପାଣି ତ ହେଲାନି।
କଣ ଲାଗୁଛି? ହଁ, ଏଠି ବାପା ଏଠି ବସିକି ଖାଇଲେ। କଣ ହେଇଛି? ରାଗ?
ତାକୁ ହାତ ବନ୍ଦ କରିଦେ।
ବାପା ମା, ପୁଅ କଣ ହେଲା? ହାତ ତିଆରି ଚାଟ ବଢିଆ ହେଇଛି, କିନ୍ତୁ ଗୋଟେ ଜିନିଷ ଭାଇ ରାଗ ହେଇଗଲା, ମାନେ ଅଧିକ ରାଗ ହେଇଗଲା, ତ ମୁଁ ଖାଇପାରିଲିନି, ଅଳ୍ପ ଖାଇଦେଲି, ପାଟି ପୁରା ପୋଡ଼ିଲା।
ଆଉ ଘରେ ବସିକି ସମସ୍ତେ ଖାଉଛନ୍ତି। ଆଉ ଏ ଭାଉଜ ଆମର ଏଠି ତାଙ୍କ ପାଇଁ ପୁରା ପାଗ କରିଛନ୍ତି ବଢ଼ିଆରେ। ଆଉ ଖାଲି କଲର ଗୋଟେ, ମାନେ ଗୋଟେ ନାଲି କଲର ଯୋଉ ମିଳୁଛି, ସେ କଲରଟା ପକେଇଦେଲେ ପୁରା ଆମର ଚାଟ୍ ଦେଖାଯିବ ଯେମିତି ବଜାରରେ ବନା ହଉଛି। ତ ବାସ୍ ଖାଲି ଏ କଲରଟା ଲାଗିଯାଉଥିଲା। ଆମ ପୁଅ ରାଗ ଖାଇଲେ ଯେ କାନ୍ଦି ପକେଇଲା। ଚାଟା ଖାଇକି ମଜା ଆସିଗଲା। ଆଉ ରାଗ ବି ସେମିତି ଭାଇ ଲାଗିଗଲା, ମାନେ ଲଙ୍କା ଏତେ ରାଗ ହେଇଛି ଯେ ମାନେ ଖାଇହେଲା, କିନ୍ତୁ ରାଗ ମୁଁ ଖାଏନି ଜମା। ତ ରାଗ ଲାଗିଲା, ପାଟି ପୋଡ଼ିଲା। ତ ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଥିବ। ଆଜିର ବ୍ଲଗ କିଛି ଏତିକି ଥିଲା। ତ ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନେକ୍ସଟ କାଲିର ସକାଳରେ।